ବନ୍ଦର ନଗରୀ ପାରାଦୀପରେ ଦଶହରା ଉପଲକ୍ଷେ ଦୁର୍ଗାପୂଜା ବିଭିନ୍ନ ସ୍ଥାନରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପାରାଦୀପ ବଡ଼ ପଡ଼ିଆରେ ଥିବା ପାରାଦୀପ ପୋର୍ଟ ବଣିକ ସଂଘ ତରଫରୁ ଖୁବ୍ ଜାକଜମକରେ ମା ଦୁର୍ଗାଙ୍କ ପୂଜା ମହା ଆଡମ୍ବରରେ ପାଳନ କରାଯାଉଥିବା ବେଳେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏହି ପୂଜା ଦୀର୍ଘ 50 ବର୍ଷ ଧରି ଚାଲି ଆସୁଥିବା ବେଳେ ଏଥିରେ ମୁଖ୍ୟ ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କ ପୌରୋହିତ୍ୟରେ ପାଳନ କରାଯାଉଛି। ଏଥିସହ ପାରାଦୀପ ଜଗନ୍ନାଥ କଲୋନୀରେ ଦିବ୍ୟଜ୍ୟୋତି କ୍ଲବ ଆନୁକୂଲ୍ୟରେ ଦୀର୍ଘ 17 ବର୍ଷ ଧରି ମା ଦୁର୍ଗାଙ୍କ ପୂଜା କ୍ଲବର ସମସ୍ତ ମେମ୍ବରମାନଙ୍କ ଦ୍ୱାରା ପାଳନ କରାଯାଉଛି। ଏହି ପୂଜା ଦେଖିବା ଓ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଜନସାଧାରଣ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏହି ପୂଜାଟି ଦୀର୍ଘ 17 ବର୍ଷ କାଳ ଏ ଆମର ଦିବ୍ୟଜ୍ୟୋତି କ୍ଲବ ସମସ୍ତ ସଦସ୍ୟ ଭାଇମାନେ ଅକାଳ ପରିଶ୍ରମ କରି, ମୁଣ୍ଡ ଝାଳ ତୁଣ୍ଡରେ ମାରି, ମେହନତ କରି, ବିଭିନ୍ନ ପାଖ ଲୋକଙ୍କ ହାତ ପାତି ମାଆଙ୍କର ପୂଜା ଆଜି ପର୍ଯ୍ୟନ୍ତ ତୁଳେଇ ଆସିଛନ୍ତି। ସେମାନେ ବିଭିନ୍ନ ପରିଶ୍ରମ କର୍ମେ ଏବଂ ମୁଁ ମଧ୍ୟ ଏଇ 17 ବର୍ଷର ପୂଜା କରିବାକୁ ଆସୁଛି। ତାଙ୍କରି କୌଣସି ତ୍ରୁଟି କି ଭୁଲ ମୁଁ ଦେଖିବାକୁ ପାଉନି। ତେଣୁ ମା ଦୁର୍ଗାଙ୍କ ପାଖରେ ମୁଁ କାମନା କରୁଛି, ସେ ଦିବ୍ୟଜ୍ୟୋତି କ୍ଲବର ସମସ୍ତ ଭାଇମାନଙ୍କୁ ସେମାନେ ମା ଆମର ଶାନ୍ତି ରଖନ୍ତୁ ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଆମର ବିଶେଷ କରି ବସ୍ତିଟି ବେଙ୍ଗଲୀ ଲୋକମାନଙ୍କୁ ନେଇ ଗଠିତ ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଦୁର୍ଗା ବେଙ୍ଗଲୀ ବସ୍ତିରେ ଯେଉଁଠି ବେଙ୍ଗଲୀ ଲୋକ ରୁହନ୍ତି, ସେଠି ଦୁର୍ଗା ପୂଜାଟା ଆହୁରି ଆନନ୍ଦ ଉତ୍ସାହ ସେମାନେ କରନ୍ତି। କାରଣ ଆମେ ସମସ୍ତେ ଜାଣିଥିବେ, ଦୁର୍ଗା ପୂଜାଟା ଯଦି କଟକରେ ଆମର ବହୁତ ପ୍ରସିଦ୍ଧ, କିନ୍ତୁ ପାରାଦ୍ୱୀପରେ ମଧ୍ୟ ବହୁତ ସୁନ୍ଦର ଭାବେ ଦୁର୍ଗା ପୂଜା ପାଳନ ହେଇଛି। ଆମର ପାଖାପାଖି ଗଣେଶ ପୂଜାଠୁ ପାରାଦ୍ୱୀପରେ ପାର୍ବଣ ଋତୁ ଆରମ୍ଭ ହେଲାଣି। ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ତାପରେ ଏବେ ଦୁର୍ଗା ପୂଜା, ମା ଦୁର୍ଗାଙ୍କର ପୂଜା ଉତ୍ସବ ଚାଲିଛି। ଏହାପରେ କାଳୀ ପୂଜା ଆସିବ, ତାପରେ ବାଲିଯାତ୍ରା। ତେଣୁ ଏ ପାର୍ବଣ ଉତ୍ସବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ପାରାଦୀପରୁ ଚନ୍ଦ୍ରଶେଖର ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।